ଢେଙ୍କିକୋଟ ନିମ୍ନମାନର ପ୍ରଧାନମନ୍ତ୍ରୀ ରାସ୍ତା ପୁନର୍ନିର୍ମାଣ ପାଇଁ ପିଚୁ ତଡ଼ାଗଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ NH 220ରୁ ବଡ଼ ମସିଣାବିଲା ପର୍ଯ୍ୟନ୍ତ 5 କିଲୋମିଟର ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟ ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଘଟଗାଁ RD ବିଭାଗରୁ ମଞ୍ଜୁରୀ ହୋଇଥିଲା ଏବଂ କାର୍ଯ୍ୟ ମଧ୍ୟ ନିର୍ମାଣ ସରିଥିଲା। ଠିକାଦାର ବିଲ୍ ଉଠାଇ ନେବାକୁ ଉଦ୍ୟମ ମଧ୍ୟ କରିଥିଲେ। ମାତ୍ର ଏହି ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସମ୍ପର୍କରେ ଗ୍ରାମବାସୀ ଅଭିଯୋଗ କରିବା ପରେ ଉଚ୍ଚ ଅଧିକାରୀମାନେ ଏହାର ତଦନ୍ତ କରିଥିଲେ। ଟିକିରା 132/33 ଗ୍ରିଡ୍ ନିକଟରୁ ବଡ଼ ମସିଣାବିଲା ବେଡ଼ାନସା ପୁଲ ପର୍ଯ୍ୟନ୍ତ ମେଣ୍ଟାଲ ଉପରେ ହାଫ୍ ଇଞ୍ଚର ପିଚୁ ପକାଯାଇ ନିମ୍ନମାନର କାମ ହୋଇଥିବା ଜଣାପଡ଼ିଥିଲା। ଏନେଇ କେଡି ନ୍ୟୁଜ୍ରେ ଖବର ମଧ୍ୟ ପ୍ରସାରଣ ହୋଇଥିଲା। ଠିକାଦାରକୁ ବିଭାଗ ବିଲ୍ ଦେବାକୁ ମନା କରିବାରୁ ପୁନର୍ବାର ପିଚୁକୁ ତଡ଼ାଯାଇ ଥିବା ଦେଖିବାକୁ ମିଳିଛି। ଏଣୁ ଏହି ନିମ୍ନମାନର ପୁନଃ କାର୍ଯ୍ୟ କିପରି ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।